ସୌମ୍ୟରଞ୍ଜନ, ଆପଣ ଡମଣା ମେଲଣ ପଡ଼ିଆରେ ଉପସ୍ଥିତ ରହିଛନ୍ତି, ସେଠାକାର କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଧରାବତରଣ କରିଥିଲେ ଜଗତଜନନୀ ମା ଦୁର୍ଗା। 4 ଦିନର ଲୀଳା ଖେଳା ସାରି ଆଜି ବିଦାୟ ନେଉଛନ୍ତି ବା ମେଲାଣି ନେଉଛନ୍ତି ମା। ମୁଁ ମୋ ସହଯୋଗୀ ଶରତ ବାରିକକୁ ଚିତ୍ର ଦେଖାଇବାକୁ ଚାହିଁବି। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଡମଣା ପଡ଼ିଆର ଚିତ୍ର। ଡମଣା ମେଲଣ ପଡ଼ିଆରେ ବର୍ତ୍ତମାନ ଗୋଟେ ପରେ ଗୋଟେ ମେଢ଼ ଆସି ପହଞ୍ଚି ସାରିଛି। କହି ରଖିବାକୁ ଚାହିଁବି, ଆପଣ ଯୋଉ ଚିତ୍ର ଦେଖୁଛନ୍ତି ହେଉଛି ଡମଣା ମେଲଣ ପଡ଼ିଆର ଚିତ୍ର। ଡମଣା ପୂଜା କମିଟି କଥା କୁହନ୍ତୁ, ଗାଡ଼କଣ କଥା କୁହନ୍ତୁ, ପ୍ରଶାନ୍ତ ବିହାର କଥା କୁହନ୍ତୁ ଏବଂ ଅନେକ ମେଢ଼ ଆସି ଉପସ୍ଥିତ ଅଛନ୍ତି ଏବଂ ଆହୁରି ମଧ୍ୟ ମେଢ଼ ଆସି ଉପସ୍ଥିତ ହେବେ। ତେବେ ଯେତେ ସନ୍ଧ୍ୟା ବଢ଼ିଛି, ଭକ୍ତମାନଙ୍କର ଗହଳି ମଧ୍ୟ ଲଗୁଛି। ମାଙ୍କୁ ଦେଖିବା ପାଇଁ, ମାଙ୍କର ଶେଷ ଝଲକ ପାଇବା ପାଇଁ, ମାଙ୍କ ଶେଷ ଦର୍ଶନ ପାଇଁ ଭକ୍ତମାନଙ୍କର ସମାଗମ ଘଟୁଛି। ଏ ହେଉଛି ଚିତ୍ର ଦେଖୁଛନ୍ତି, ମୋ ସହଯୋଗୀ ଶରତ ବାରିକ ଆପଣଙ୍କୁ ଚିତ୍ର ଦେଖୁଛନ୍ତି। ଆମ କଳିଙ୍ଗ ଟିଭି ମାଧ୍ୟମରେ ଆମ ଅଗଣିତ ଦର୍ଶକ ଦେଖି ନିଅନ୍ତୁ ମାଙ୍କର ଶେଷ ଦର୍ଶନ। ମା ଆଜି ମେଲାଣି ନେଉଛନ୍ତି। ଧରାବତରଣ କରିଥିଲେ ମା, ଅନେକ ହସ ଅନେକ ଖୁସି ନେଇ ଆସିଲେ, କିନ୍ତୁ ଯେତେବେଳେ ମା ଆଜି ବିଦାୟ ନେଉଛନ୍ତି, ସମସ୍ତଙ୍କ ମୁହଁରେ ଲୁହ, ସମସ୍ତଙ୍କ ଆଖିରେ ଲୁହ ଜଳି ଯାଉଛି। କାରଣ ଏତେ ଦିନ ଧରି ଆବାହନ କରୁଥିଲେ, ଆଜି ମା ବିଦାୟ ନେଉଛନ୍ତି, ମାକୁ ବିସର୍ଜନ କରୁଛନ୍ତି। ଆମ ସହ ଅଛନ୍ତି ପୂଜା କମିଟିର ସଦସ୍ୟ। ଆଜ୍ଞା, ମା ଆଜି ବିଦାୟ ନେଉଛନ୍ତି, ପୁଣି ଆମେ ଆର ବର୍ଷକୁ ଅପେକ୍ଷା କରିବା।
ନିହାତି ରୂପେ ଆଜି ଆମ ସମସ୍ତଙ୍କ ପାଇଁକା ଗୋଟିଏ ଦୁଃଖର ଦିନ। ଯେତେବେଳେ ମା ଆମ ପାଖରୁ ଯାଏ, ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ, ହେଲେ କ'ଣ କରିବା, ଇଏ ହେଉଛି ଆମ ପରମ୍ପରା। ତେଣୁ ଆଜି ମାଆଙ୍କୁ ଆମେ ମେଲାଣି ଦେଉଛୁ। ଆଜି ଆମେ ପ୍ରଶାନ୍ତି ବିହାର ଦୁର୍ଗା ପୂଜା କମିଟି ତରଫରୁ ସମସ୍ତ ପୂଜା କମିଟିମାନଙ୍କୁ ଅନେକ ଶୁଭେଚ୍ଛା ଜଣାଉଛୁ। ଏବଂ ଯେମିତି ଆପଣ ଦେଖୁଛନ୍ତି, ଆଜି ଆମେ ସମସ୍ତେ ଡମଣା ପୂଜା କମିଟି ତରଫରୁ ଏଇ ଯେଉଁ ମେଲଣ ପଡ଼ିଆରେ ଉପସ୍ଥିତ ରହିଛୁ। ଏଠି ଭୁବନେଶ୍ୱରର, ଉତ୍ତର ଭୁବନେଶ୍ୱରର କମ୍ ସେ କମ୍ 16ରୁ 17ଟି ମେଢ଼ ଆସି ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳିଆ ଭକ୍ତଙ୍କର ସମାବେଶ, ଯେଉଁଭଳିଆ ସମସ୍ତଙ୍କର ଏଠି ଭାବପ୍ରବଣ ହୋଇ ରହିଛନ୍ତି, କାହିଁକି ମା ଆମଠୁ ଆଜି ବିଦାୟ ନେଉଛନ୍ତି। ଏ ବର୍ଷ ମା ଆଜି ମେଲାଣି ନେଉଛନ୍ତି, ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ତେଣୁ ସମସ୍ତଙ୍କୁ ମାଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ଉପରେ ମାଙ୍କର କୃପା ରହୁ, ସମସ୍ତେ ସୁସ୍ଥ ଶାନ୍ତି ଗୋଟିଏ ସୂତାରେ ବନ୍ଧା ହେଇ ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ମାଙ୍କୁ ମେଲାଣି ଦିଅନ୍ତୁ, ଏହା ଆଶା ଓ ବିଶ୍ୱାସ।
ଦୀପ୍ତି, ମୁଁ ଦେଖେଇବାକୁ ଚାହିଁବି ଗୋଟେ ପରେ ଗୋଟେ ମେଢ଼ ପାରମ୍ପରିକ ବାଦ୍ୟ, ପାରମ୍ପରିକ ନାଚରେ ଆସି ଗୋଟେ ପରେ ଗୋଟେ ମେଢ଼ ଡମଣା ମେଲଣ ପଡ଼ିଆରେ ପହଞ୍ଚୁଛନ୍ତି। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଆମ ଦର୍ଶକମାନେ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଡମଣା ପଡ଼ିଆର ଚିତ୍ର। ଗୋଟେ ପରେ ଗୋଟେ ମେଢ଼ ପାରମ୍ପରିକ ବାଦ୍ୟ ଦୁଲୁ ଦୁଲୁରେ କମ୍ପି ଆସି ମାଙ୍କ ମେଲଣ ପଡ଼ିଆରେ ପହଞ୍ଚୁଛି। ଆପଣ ଦେଖିପାରୁଥିବେ ସୁନ୍ଦର ସୁଶୋଭିତ ମୁକୁଟ, ସୁଶୋଭିତ ମେଢ଼, ସୁଶୋଭିତ ମାଙ୍କର ଯୋଉ ଚିତ୍ର ଦେଖି ଆଖି ଲାଖି ଯାଉଛି। ମନ ଭରିରେ ଆଖି ଭରୁନି, ଆଖି ପୁରିଲେ ମନ ଭରୁନି। କାରଣ ଆମେ ଆଜି ମାଙ୍କୁ ଶେଷ ଥର ପାଇଁ ଦର୍ଶନ କରୁଛେ, ପୁଣି ଯାଇ ଆର ବର୍ଷ। ମା ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। 5 ଦିନର ଲୀଳା ଖେଳା ସାରି ମା ଆଜି ବିଦାୟ ନେଉଛନ୍ତି। ଆମ ଭକ୍ତମାନଙ୍କୁ ମାଙ୍କର ମୃଣ୍ମୟୀ ମୂର୍ତ୍ତିର, ମାଙ୍କର ସୁନ୍ଦର ବେଶ ମୁଁ ମୋ ସହଯୋଗୀ ଶରତ ବାରିକଙ୍କୁ ସିଧାସଳଖ ବି ଦେଖିବା ପାଇଁ। ଆପଣ ଦେଖୁଥିବେ, ଇଏ ହେଉଛି ପ୍ରଶାନ୍ତ ବିହାରୀର ମୃଣ୍ମୟୀ ମୂର୍ତ୍ତିର ଚିତ୍ର। ମାଙ୍କର ମଧ୍ୟ ପୂଜା ଚାଲିଛି, ମାଙ୍କ ପାଇଁ କୋଳାହଳ ଜମିଛି, ମାଙ୍କ ପାଇଁ ଶଙ୍ଖ ଧ୍ୱନିରେ ଫାଟି ପଡୁଛି। ଆମେ ଯଦି କହିବା, ଏଇ ଯୋଉ କୋଳାହଳ, ଏଇ ଯୋଉ ଘଣ୍ଟ ଘଣ୍ଟି, ଏଇ ଯୋଉ ଘଣ୍ଟବାଦ୍ୟ, ଦୀପ୍ତି, ଆଉ କିଛି କ୍ଷଣ ପାଇଁ, କାରଣ ଆଉ କିଛି ସମୟ ପରେ ଧରା ପୃଷ୍ଠରୁ ବିଦାୟ ନେବେ ମା। ଆଉ ଯାଇକି ଆର ବର୍ଷ ସମସ୍ତେ ଅପେକ୍ଷା କରୁଛନ୍ତି, ହେ ମା ତମେ ପୁଣି ଆଉ ଥରେ ଆସ, ପୁଣି ଥରେ ଧରାବର୍ତ୍ତନ ହୁଅ, ପୁଣି ଥରେ ଆବିର୍ଭାବ ହୁଅ। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଶାନ୍ତି ବିହାର ଚିତ୍ର। ଆପଣ ଦେଖୁଥିବେ କି ସୁନ୍ଦର ଚିତ୍ର, କି ସୁନ୍ଦର ମୁହଁ ମାଙ୍କର। ଅପେକ୍ଷା କରିଛନ୍ତି ଭକ୍ତମାନେ ମଧ୍ୟ ଆଶୀର୍ବାଦ ନେବା ପାଇଁ ଅପେକ୍ଷା କରିଛନ୍ତି, ମାଙ୍କର ଟିକେ ଝଲକ ପାଇବା ପାଇଁ ସମସ୍ତେ ଆତୁର ହୋଇଛନ୍ତି, କାରଣ ମା ଆଜି ଶେଷ ଦର୍ଶନ ଦେଉଛନ୍ତି। ଏଇ ଯୋଉ ଚିତ୍ର ନିଶ୍ଚିତ ପାଇଁ କହିପାରିବା ଅଦ୍ଭୁତ ଚିତ୍ର। ମା ଅପେକ୍ଷା କରିଛନ୍ତି ଆଶୀର୍ବାଦ ଦେବା ପାଇଁ, ସେପଟେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆଶୀର୍ବାଦ ନେବା ପାଇଁ। ଭକ୍ତ ଏବଂ ଭଗବାନଙ୍କର ଚାଲିଛି ମହାମିଳନ। ଆଜି ମହାମାୟୀ ବିଦାୟ ନେଉଛନ୍ତି, ଆଉ ଯାଇକି ଆର ବର୍ଷ। ପୁଣି କହି ରଖିବି ଚାହିଁବି, ଚଳିତ ବର୍ଷ କମିଶନରେଟ ପୋଲିସରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଡିଜେ ମୁକ୍ତ ଭସାଣି କରାଯାଉଛି। ଚଳିତ ବର୍ଷ ପାରମ୍ପରିକ ବାଦ୍ୟ ଢୋଲ, ଶଙ୍ଖ, ହୋମ, ଯଦି କହିବା ଆମେ ଘଣ୍ଟା ଘଣ୍ଟିରେ ଫାଟି ପଡୁଛି ଗଗନ ପବନ। ଆପଣ ଦେଖିପାରୁଥିବେ ଅନେକ ଭକ୍ତ, ଅନେକ ଦର୍ଶକ ମଧ୍ୟ ଉପସ୍ଥିତ ଅଛନ୍ତି, ମାଙ୍କ ଶେଷ ଝଲକ ଦେଖିବା ଚାହୁଁଛନ୍ତି, ମାଙ୍କ ଶେଷ ଝଲକ ପାଉଛନ୍ତି। ଏଇ ଯୋଉ ଆପଣ ଦେଖିପାରୁଥିବେ ମାଙ୍କ ପାଖରେ ଯୋଉ ଝୁଣା ଧୂପରେ ମହକି ପଡୁଛି ଗଗନ ପବନ, ମାଙ୍କୁ ଶେଷ ବିଦାୟ ନିଆଯାଉଛି ଆଜି। ଯଦି କହିବା ଆମେ କାଲିଠାରୁ ମା ମହିଳାମାନେ, ସାଧବ ମହିଳାମାନେ ମାଙ୍କୁ ସିନ୍ଦୁର ଖେଳରେ ନେଇକି ବିଦାୟ କରିଛନ୍ତି। ଏଇ ଯୋଉ ଚିତ୍ର, ମୁଁ ପୁଣି ସିଧାସଳଖ ମାଙ୍କ ଦର୍ଶନ ପୁଣି ଥରେ କରାଇବାକୁ ଚାହିଁବି। ଆପଣ ଦେଖୁଥିବେ ମୋ ସହଯୋଗୀ ଶରତ ବାରିକ ଆପଣଙ୍କୁ ଚିତ୍ର ଦେଖାଇ ଯାଉଛନ୍ତି। ଆଜ୍ଞା, ଏତେ ଦିନ ହେଲା ଆବାହନ କରୁଥିଲେ, ଆଜି ବିସର୍ଜନ କରିବେ, ମାଙ୍କୁ ମେଲାଣି ନେବେ, କେମିତି ଲାଗୁଛି, ଅନୁଭୂତି କଣ ରହିଥିଲା ଏତେ ଦିନ ଭିତରେ?
ଜୟ ମା ଦୁର୍ଗା। ଆଜି ବହୁତ ମା ଦୁଃଖ ଲାଗୁଛି। ମା ଆଜି ଆମେ 4 ଦିନ ହେଲା ମାଙ୍କ ପାଖରେ ଆମେ ପୂଜା କରୁଥିଲୁ। ଆଜି ଦୁଃଖ ଲାଗୁଛି, ମାଙ୍କ ମେଳଣ କରୁଛୁ। ଆଉ ଆମେ ଆହ୍ୱାନ କରୁଛୁ ମା ଆର ବର୍ଷ କେମିତି ଆସି ଆମକୁ ଆହ୍ୱାନ କରନ୍ତୁ। ଆଉ ଆମର ମେଳଣ ଆଜି କେମିତି ଭଲରେ ଭାବରେ ଭଲ ହଉ, ଇତି କହିକି ମୁଁ ଇଏ କରୁଛି।
ଦୀପ୍ତି, ଆପଣ ଶୁଣୁଥିବେ ଆମ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଖଡ଼ି ଛୁଆଁ ଠାରୁ ଅତଏବ ବର୍ତ୍ତମାନ ଖଡ଼ି ଛୁଆଁ ଠାରୁ ମେଲାଣି ପର୍ଯ୍ୟନ୍ତ ସମସ୍ତ ଚିତ୍ର ଆମ ଦର୍ଶକ ମାନଙ୍କୁ ଟିକନିକ କରି ଦେଖାଉଛେ। ସକାଳୁ ତମାମ ବର୍ତ୍ତମାନ ବି ଚିତ୍ର ଦେଖାଉଛେ, ଆହୁରି ମଧ୍ୟ ଚିତ୍ର ଦେଖେଇବା, ମାଙ୍କ ଶେଷ ବିଦାୟ ମଧ୍ୟ ଆମ ଦର୍ଶକ ମାନଙ୍କୁ ଆମେ ଦେଖେଇବା। ଏ ଯୋଉ ମୁଁ ମୋ ସହଯୋଗୀ ଆପଣ ଦେଖିପାରୁଥିବେ ଗୋଟେ ପରେ ଗୋଟେ ମେଢ ଆସି ପ୍ରବେଶ କରୁଛି, ମାଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କ ସମାଗମ ଘଟୁଛି। ଯେତେ ରାତି ବଢୁଛି ଭକ୍ତଙ୍କର ଗହଳି ସେତେ ଜମୁଛି। ଆପଣ ଦେଖିପାରୁଥିବେ ଦୀପ୍ତି, ମାଙ୍କର ମେଢ ଆସୁଛି ଏବଂ ଘଣ୍ଟ ଘଣ୍ଟି ପାରମ୍ପରିକ ବାଦ୍ୟ ପାରମ୍ପରିକ ନୃତ୍ୟରେ ଭାସି ଯାଉଛି ଡମଣା ଛକ ଏବଂ ଗଗନ ପବନ। ମାଙ୍କର ଧୂପ ନୈବେଦ୍ୟରେ ଭାସି ଯାଉଛି, ମହ ମହ ବାସ୍ନାରେ ପ୍ରକମ୍ପିତ ହଉଛି ସାରା ଡମଣା ଛକ। ଆପଣ ଦେଖିପାରୁଥିବେ ଅନେକ ଭକ୍ତ, ଭକ୍ତଙ୍କ ସମୁଦ୍ର ଆମେ କହିପାରିବା, ଭକ୍ତ ଜନ ସମୁଦ୍ର ହୋଇଛି ମାଙ୍କୁ ଦେଖିବା ପାଇଁ, ମାଙ୍କର ଟିକେ ଝଲକ ପାଇବା ପାଇଁ, ମାଙ୍କର ଶେଷ ଦର୍ଶନ କରୁଛନ୍ତି ଭକ୍ତ। ଆଖି ପୁରିଲେ ମନ ପୁରୁନି, ମନ ଭରିଲେ ଆଖି ପୁରୁନି। ଆପଣ ଦେଖୁଥିବେ ଗୋଟେ ପରେ ଗୋଟେ ମେଢ ଆସି ପ୍ରବେଶ କରୁଛି। ବର୍ତ୍ତମାନ ଯଦି କହିବା ଆମେ 10ଟି ମେଢ ଆସି ପହଞ୍ଚି ସାରିଛି, ଆହୁରି 10ଟିରୁ ଉର୍ଦ୍ଧ୍ୱ ମେଢ ଆସି ଏହି ପଡ଼ିଆରେ ମେଳନ ହେବ ଏବଂ ମାଙ୍କୁ ସମସ୍ତେ ଲୋତକ ଭରା ଆଖିରେ ବିଦାୟ ଦେବେ। କାରଣ ଦୀପ୍ତି ଆପଣ ଜାଣିଥିବେ ଖଡ଼ି ଛୁଆଁ ଅର୍ଥାତ୍ ଯେବେଠାରୁ ମା ଆବାହନ କରିଥିଲେ, ଯେବେଠାରୁ ପାର୍ବଣ ଋତୁ ଆରମ୍ଭ ହୋଇଥିଲା, ସମସ୍ତଙ୍କ ଆଗ୍ରହ ଥିଲା, ସମସ୍ତଙ୍କର ଉତ୍ସାହ ଥିଲା କେବେ ଧରାବତରଣ କରିବେ ଜଗତଜନନୀ ମା ମହାମାୟୀ। ମହାମାୟୀ ଜଗତଜନନୀ ଧରାବତରଣ କରିଥିଲେ, କିନ୍ତୁ ମା ଆଜି ବିଦାୟ ନେଉଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ଜଣ ଜଣ କରି ଭକ୍ତଙ୍କ ଆଖିରେ ଲୁହ, ମନରେ ମଧ୍ୟ କୋହ ରହୁଛି, କାରଣ ମା ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ଦୀପ୍ତି ଆପଣ ଦେଖିପାରୁଥିବେ ଗୋଟେ ପରେ ଗୋଟେ ମେଢ ଆଜି ପ୍ରବେଶ କରୁଛି, ମାଙ୍କ ହାତରେ ତ୍ରିଶୂଳ ମଧ୍ୟ ଅଛି। ସେଇ ସିଂହବାହିନୀ ବେଶ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ଦୀପ୍ତି ଆପଣ ଜାଣିଥିବେ ମାଙ୍କୁ ଆଜି ବିଦାୟ ଦେଉଛନ୍ତି ଭକ୍ତ, ଲୋତକ ଭରା କଣ୍ଠରେ ମା ଆଜି ବିଦାୟ ନେଉଛନ୍ତି, ମାଙ୍କୁ ଆଜି ଶେଷ ଦର୍ଶନ କରୁଛନ୍ତି ଭକ୍ତ।
ବିଲକୁଲ, ଚଳିତ ବର୍ଷ ପାଇଁ ସୌମ୍ୟରଞ୍ଜନ ଯାହା ଆପଣ ସୂଚନା ଦେଉଛନ୍ତି, ଚଳିତ ବର୍ଷ ପାଇଁ ଶେଷ ଦର୍ଶନ ମାଙ୍କର ସମସ୍ତେ କରୁଛନ୍ତି, ଭିଡ଼ ଲଗାଇଛନ୍ତି ଏବଂ ଏଠି ଅନେକ ମେଢ଼ ଏକାଠି ହେଲେଣି ଏବଂ ସବୁ ମେଢ଼ ଏକାଠି ହେବା ପରେ ସୌମ୍ୟରଞ୍ଜନ ତାପରେ ମାଙ୍କର ଏଇ ଯୋଉ ପ୍ରତିମା ଗୁଡ଼ିକୁ ବିସର୍ଜନ କରାଯିବ।
ଖଡ଼ି ଛୁଆଁଠାରୁ ଏତେ ଆବାହନ ଠାରୁ ବିସର୍ଜନ ମାଙ୍କ ପାଖରେ ଥିଲେ। ଦୀପ୍ତି, ପ୍ରଥମ ଥର ପାଇଁ ଡମଣା ଭସାଣି ଉତ୍ସବ ପଡ଼ିଆରେ ପ୍ରଥମ ଥର ପାଇଁ ମାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଆପଣ ଦେଖୁଥିବେ ପ୍ରଥମ ଥର ପାଇଁ ଯେ ଦେଖିବା ଆମେ ବର୍ତ୍ତମାନ ସୁଦ୍ଧା 12ଟି ମେଢ ଆସି ପହଞ୍ଚି, ଆହୁରି 8ଟି ମେଢ ଏଇ ମେଳଣ ପଡ଼ିଆରେ ଉପସ୍ଥିତ ହେବ ଏବଂ ଭକ୍ତମାନେ ମନ ଭରି ଦର୍ଶନ କରିବେ, ମନ ଭରି ଦର୍ଶନ କରିବେ ଭକ୍ତ ଏବଂ ମାଙ୍କୁ ମେଲାଣି ଦେବେ। ବର୍ତ୍ତମାନ ଯଦି କହିବା ଆମେ 12ଟି ମେଢ ଆସି, ଆହୁରି ମଧ୍ୟ ମେଢ ଆସିବ ମାଙ୍କ ପାଖକୁ ଭକ୍ତଙ୍କୁ ଦେଖା କରିବା ପାଇଁ। ମୁଁ ଦୀପ୍ତି ଆମ ଅଗଣିତ ବର୍ଷ ଭକ୍ତମାନଙ୍କୁ ମାଙ୍କର ସିଧାସଳଖ ଚିତ୍ର, ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଚିତ୍ର ଆପଣ ଦେଖିପାରୁଥିବେ। ଦୀପ୍ତି, ମା ମଧ୍ୟ ଅନାଇଛନ୍ତି ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ। ଦୀପ୍ତି ଆପଣ ଦେଖିପାରୁଥିବେ ସୁନ୍ଦର ମୂର୍ତ୍ତି ରୂପ ଆପଣ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଏଇ ଯୋଉ କୋଳାହଳ, ଏଇ ଯୋଉ ଘଣ୍ଟ, ଏଇ ଯୋଉ ନୈବେଦ୍ୟ ସବୁ ସୁନସାନ ହେଇଯିବ। କାରଣ ମା ଧରାବତରଣ ଯୋଉ କରିଥିଲେ, ମା ବିଦାୟ ନେବେ। ଧରାବର୍ତ୍ତନ ହୋଇଥିବା ମା ଧରା ଘର ବାହୁଡା, ଅର୍ଥାତ୍ ମା ଯଦି କହିବା ମା ଧରା ପୃଷ୍ଠରୁ ବିଦାୟ ନେବେ। ଦୀପ୍ତି ଆପଣ ଦେଖିପାରୁଥିବେ ଆବାହନ ଠାରୁ ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ପୂଜା କମିଟି ଅପେକ୍ଷା କରିଥିଲା, ସମସ୍ତ ପୂଜା କମିଟି ଲାଗି ପଡ଼ିଥିଲେ। ଆଜି ମାଙ୍କୁ ମେଲାଣି ଦେଉଛନ୍ତି। ମାଙ୍କର ଯୋଉ ବେଶ, ମାଙ୍କର ଯୋଉ ହସ ଆଉ କାଲିଠୁ ମିଳିବନି। ମାଙ୍କୁ ସମସ୍ତେ ନିଶ୍ଚୟ ଭାବେ କହିବେ କୋଉଠି ନା କୋଉଠି ମନେ ପକେଇବେ ଏବଂ ସମସ୍ତଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସୁଛି। ଦୀପ୍ତି, କଳିଙ୍ଗ ଟିଭି ଖଡ଼ି ଛୁଆଁଠାରୁ ଅତଏବ ଟିକନିକ ଖବର ଆମ ଭକ୍ତଙ୍କ ପାଖରେ କଳିଙ୍ଗ ଟିଭି ମାଧ୍ୟମରେ ପହଞ୍ଚାଇଛି। ଇଏ ମଧ୍ୟ ଶେଷ ମେଲାଣି। ଆମ ଟିଭି ସ୍କ୍ରିନରେ ସାରା ଓଡ଼ିଶା ସାରା ରାଜ୍ୟ ଦେଖୁଛି ମାଙ୍କ ମେଲାଣି, ଆମେ ଟିକନିକ ଖବର ଦେଖାଉଛେ। ଇଏ ଯୋଉ ଚିତ୍ର ଆପଣ ଦେଖ।
ବିଲକୁଲ, ଆମେ ଦେଖୁଛେ କିଭଳି ଭାବରେ ଅଶ୍ରୁପୂର୍ଣ୍ଣ ଲୋତକ ଭରା ନୟନରେ ଏଠି ଭକ୍ତ ଶ୍ରଦ୍ଧାଳୁ ମାଙ୍କୁ ବିଦାୟ ଦେଉଛନ୍ତି। ଆଉ ପୁରା ଚିତ୍ର ଦେଖୁଥିଲେ ଆମେ, ଡମଣା ମେଲଣ ପଡ଼ିଆର ଇଏ ଚିତ୍ର ଥିଲା ଦର୍ଶକ ବନ୍ଧୁ।